ମାନସ କହୁଛି। ଚାନ୍ଦବାଲିରୁ କିଡନାପ୍ କରି ମୋତେ ଏଠିକୁ ନେଇ ଆସିଛନ୍ତି। ବହୁତ ମାଡ଼ ମାରିଛନ୍ତି। ମୋ ଦେହ ସାରା କ୍ଷତ ଚିହ୍ନ। ମଣିଷ କେତେ ତଳକୁ ଖସିପାରେ, କେମିତି ରାକ୍ଷସ ହୋଇପାରେ? କିଡନାପ୍ ବେଳେ ମ୍ୟାଡ଼ାମ୍ ନିଜେ ବି ମାଡ଼ ମାରିଥିଲେ, ଆଉ ଏଠି ତାଙ୍କ ଲୋକ ପ୍ରବଳ ମାରୁଛନ୍ତି। ଏଇ ଗୋଟେ ରୁମ୍ରେ ବନ୍ଦୀ ହୋଇ ରହିଛି ମୁଁ। କ୍ୟାମେରା, ମୋବାଇଲ, ପାସବୁକ୍, 4000 ଟଙ୍କା ଯାହା ମୋ ପାଖରେ ଥିଲା ସବୁ ଛଡ଼େଇ ନେଇଯାଇଛନ୍ତି। ଏଠୁ କେବେ ବାହାରି ପାରିବି କି ନାହିଁ ତା ମୁଁ ଜାଣିନି। ହୁଏତ ମାରି ମାରି ଜୀବନରୁ ମାରିଦେବେ ଏମାନେ। ଗୋଟେ ଅନୁରୋଧ ରଖିବ, ଯଦି ମୁଁ ମରିଯାଏ ମୋ ମୃତଦେହ ଏ ପାପୀଙ୍କ ହାତରେ ଦେବନି, ଗାଁରେ ଦେଇଦେବ।
ବୋଧହୁଏ ଏମିତି କିଛି ଶେଷ ଚିଠିରେ ଲେଖିଥିବେ ମାନସ। ମାନସ ରହୁଥିବା ରୁମ୍ରେ ଝାଡୁ କରୁଥିବା ବେଳେ ତାଙ୍କ 3 ପୃଷ୍ଠାର ଚିଠି ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର। ବନ୍ଦ ଘରେ କିଭଳି ନିର୍ଯାତନା ଦେଉଥିଲେ ହତ୍ୟାକାରୀ, କେମିତି ନିର୍ଯାତନା ସବୁ ସୀମା ଟପିଥିଲା। ମୃତ୍ୟୁ ପରେ ବି ପରିବାର ଲୋକଙ୍କ ପାଖରେ ମୃତଦେହ ପହଞ୍ଚାଇବାକୁ ଚିଠିରେ ନିବେଦନ କରିଥିଲେ ମାନସ। ଚିଠି ପାଇବା ପରେ ଶର୍ମିଷ୍ଠାଙ୍କୁ ଦେଇଥିଲେ କେୟାରଟେକର। ତେବେ କୁଆଡ଼େ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହାତଲେଖା ଶେଷ ଚିଠି?
ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁରା ହେଇକି ପଡ଼ିଛି ବୋଲି ଦେଖିକି ତାପରେ ସେମିତି ଗୁରା ଗୁରି ଚଉଦାଗୁରି କରିକି ଥୋଇଦେଲି। ତାପରେ ମ୍ୟାଡ଼ାମକୁ ଦେଇଦେଲି। ମ୍ୟାଡ଼ାମ ଯେଉଁ ରାତିରେ ଆସିଲେ ଦେଇଦେଲି। ଯେଉଁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା, ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିନା ଏଠୁ ଛଡ଼ାଛଡ଼ି କରିକି।
ମୋତେ କିଛି ହେଲେ କହିନି। ଆଉ ଏଇଠି କ୍ୟାମେରା ଭାଙ୍ଗିଛି, ମୁଁ ପଛରେ ପଛରେ ଶୁଣିଲି। ପୁଅ ମୋତେ କହିଲାନି। ଆଉ ମୋତେ କହିଲା, ବାପା, ମୁଁ ସେଇଠୁ ଓହ୍ଲେଇଲା ବେଳକୁ ଗୋଟେ ସାଙ୍ଗ ପିଲା ପେଲି ଦେଲା ଯେ ଖସିଗଲା ହାତରୁ। ଆଉ ନହେଲେ କିଛି ମୋତେ କହିନି। ମୁଁ ଜାଣିଥାନ୍ତି ଯଦି ମୁଁ ପିଲାକୁ ଛାଡ଼ିଥାନ୍ତି।
ପଦାକୁ ଆସିଲା ଦୟାଲ ଆଶ୍ରମର ଷ୍ଟାଫ୍ ରେଜିଷ୍ଟର। ଏଥିରେ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଦିଲୀପ ଖଟେଇଙ୍କ ସମେତ ଏକାଧିକ ଲୋକଙ୍କ ନାଁ ରହିଛି। ଦିଲୀପଙ୍କ ନାଁ ପଦାକୁ ଆସିବା ପରେ ସେ ମୁହଁ ଖୋଲିଛନ୍ତି। 2020 ଡିସେମ୍ବରରେ ଜଣେ ବୃଦ୍ଧାଙ୍କୁ ନେଇ ସେଠି ଛାଡ଼ିଥିଲେ। ଆଶ୍ରମରେ ଅସୁବିଧା ପରେ ଶର୍ମିଷ୍ଠାଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ତେବେ ବୃଦ୍ଧାଙ୍କୁ ଫେରାଇ ନେବାକୁ 50,000 ଟଙ୍କା ମାଗିଥିଲେ ଶର୍ମିଷ୍ଠା। ସେବେଠାରୁ ଆଶ୍ରମ ଯିବା ବନ୍ଦ କରିଦେଇଥିବା ଦିଲୀପ କହିଛନ୍ତି। ସେପଟେ ନିରଞ୍ଜନ ସେଠୀ ପ୍ରତି ସପ୍ତାହରେ ଶନିବାର ଓ ରବିବାର ଆସୁଥିଲେ। ସନ୍ଧ୍ୟା ହେଲେ ମଦ କିଣିବାକୁ ଟଙ୍କା ଦେଉଥିବା ଦିଲୀପ କହିଛନ୍ତି।
ଯେତେବେଳେ ମୁଁ ଦେଖିଲି ଯେ ଖାଇବା ପିଇବା ପ୍ରୋବ୍ଲେମ୍ ଟିକେ ହେଉଛି ଯେ ମୁଁ ତାକୁ ସମସ୍ତ ମ୍ୟାଡ଼ାମ୍ ଫୋନ୍ କଲି, ଆଉ ତାଙ୍କୁ ଟିକେ ଛାଡ଼ନ୍ତୁ, ମୁଁ ନେବି, ଅଲଗା ଆଶ୍ରମରେ ରଖିବି, ଆଉ ମୋତେ ଭଲ ଲାଗୁନି, ଖାଇବା ପିଇବା ଟିକେ ଭଲ ହେଉନି। ଆପଣ ନା ଖାଉନ୍ତି ପ୍ରବଳ, ଖାଇ ଖାଇ ମୋଟି ହେଇଗଲେଣି ହେଇଗଲେଣି, ଗୁଡ଼ାଏ କଥା କହିଲେ। ମୁଁ କହିଲି ନାଇଁ, ଆପଣ ତାଙ୍କୁ ଛାଡ଼ନ୍ତୁ। ସେଠୁ କହିଲା ନାଇଁ, ମୁଁ ଛାଡ଼ିବିନି, 50,000 ଟଙ୍କା ଦେଲେ ମୁଁ ଛାଡ଼ିବି। ସେଠୁ ଯୁକ୍ତି ତାଙ୍କର ମୋ ନାଙ୍ଘା ଜୋର ହେଇଥିଲା, ବହୁତ ଜୋର ପାଟିତୁଣ୍ଡ ହେଇଥିଲା। ହଁ, ଯାଆନ୍ତି ଶନିବାର ରବିବାର ପ୍ରାୟ ଟାଇମ୍ ଯାଆନ୍ତି, କିନ୍ତୁ ସପ୍ତାହରେ 2-3 ଥର ଯାଆନ୍ତି, କିନ୍ତୁ ରବିବାର ପୁରା ମଷ୍ଟ।
ସେପଟେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ତନାଘନା। ପ୍ରତ୍ୟକ୍ଷଦର୍ଶୀ ଶରତ ପଣ୍ଡା ଓ ଦେବାଶିଷ ଜେନାଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ପରେ କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସ ମିଳିତ ଭାବେ ଅପହରଣ ସ୍ପଟକୁ ଯାଇଥିଲେ। ପଳାଶପୁରରେ ବିବାହ ହେଉଥିବା ପରିବାର ଓ ଗାଁ ଲୋକଙ୍କୁ ପଚାରି ବୁଝିଥିଲେ। ପରେ ଚାନ୍ଦବାଲି ଥାନାରେ ଗିରଫ ଅଭିଯୁକ୍ତଙ୍କ ସମସ୍ତ ରେକର୍ଡ ଯାଞ୍ଚ କରିଥିଲେ। ସେପଟେ ଶର୍ମିଷ୍ଠାଙ୍କ ମା କହିଛନ୍ତି, ପୁଅର କିଛି ଦୋଷ ନାହିଁ। ନିରଞ୍ଜନ ସେଠୀ କହିବାରୁ ଶର୍ମିଷ୍ଠାଙ୍କୁ ପୁଅ ଟଙ୍କା ପଠାଇଥିଲା। ଝିଅ ଆତ୍ମସମର୍ପଣ କରୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ନିରଞ୍ଜନ ସେଠି କିଏ ମୁଁ ତାକୁ ଚିହ୍ନି ନାହିଁ, ମୋ ପୁଅକୁ ବି ମାଲୁମ ନାହିଁ। ସେ ନିରଞ୍ଜନ ସାର୍ କହିଲେ, ତୁମ ଭଲ କ'ଣ ଦରକାର ଅଛି, ପଇସା ଟିକେ ତାକୁ ଦେଇକି ଦେବ। ଇଏ ତାର ପୁଅର ତ ଏତେ ଇଏ ନାହିଁ, ଦିଏ ଆଉ ଇଏ ତ ଚିହ୍ନା ପରିଚୟ ସେଇଠି ହେଲା ପୁଅ ଯିବାରୁ। ଏବେ ମୁଁ ଶୁଣା ପାଇନି ଯେ ଏ ପଇସା ପଠେଇବାର କାରଣ ମୋ ବୋଉ କହିଲା, ଆନ୍ଧ୍ର ଯେଉଁ ବୋଉ କହିଲା କେବଳ ପୁଲିସ ସେଠିକି ଯାଇଥିଲେ ପଇସାଟି ପଠେଇ। ଝୁଅକୁ ତ ସବୁ ହାଇଲାଇଟ୍ ଦୋଷୀ ବୋଲି, ମୁଁ ତାକୁ ନିର୍ଦ୍ଦୋଷରେ ସାବ୍ୟସ୍ତ କେମିତି କରିବି?
କାହା ପାଖରେ ମାନସଙ୍କ ଶେଷ ଚିଠି? ଚିଠିର ଚେର ଖୋଜିବ କି କ୍ରାଇମବ୍ରାଞ୍ଚ? କୁଆଡ଼େ ଗଲେ ଶର୍ମିଷ୍ଠା? କେଉଁଠାରେ ଓ କାହା ଛତ୍ର ଛାୟାରେ ଆତ୍ମଗୋପନ କରିଛନ୍ତି ଦୁଇ ଲେଡି ଭିଲେନ୍? ମେମୋରି ଚିପ୍ରୁ ମିଳିବ କି ମାନସ ମର୍ଡର ସିକ୍ରେଟ୍? ପଟ୍ଟାମୁଣ୍ଡାଇରୁ ରଶ୍ମି, ଚାନ୍ଦବାଲିରୁ ବାବାଜୀ ପାଢ଼ୀ, ଟାଙ୍ଗିରୁ ସରୋଜ ପାଇକରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।